ଆମର ଅବଧାନେ ପଢ଼ଉଛନ୍ତି, ସବ୍ୟଙ୍କ ହାତକୁ ଧରି ମୁଁ ଟାଣି ଟାଣି ଆଣୁଛି। ମୁଁ ଯେତେବେଳେ ସବ୍ୟଙ୍କ ହାତକୁ ଧରିଲି, ମୋ ହାତ ଥରୁଥାଏ। କେତେ ବଡ଼ ଷ୍ଟାର ସିଏ, ତଥାପି ଧରୁଥାଏ। ଧଇଲି ଜୋର, ଚାଲ ପଢ଼ିବୁ ଚାଲ। ମୋତେ ଯାହା କୁହାହେଇଥିଲା, ଆପଣ ଟାଣି ଟାଣିକି ଆଣିବେ। ନେଇକି ଆସିଲି ସବ୍ୟଙ୍କୁ ଧରିକି ଟାଣି, ସେତେ ଥରିଲେ ବି ଧରିକି ଆଣିଲି। କିନ୍ତୁ ସାର୍, କୁନା ସାର୍ଙ୍କୁ ଦେଖିଦେଲା, ମୋ ପୁରା ମୋର ଗଲା। ମୁଁ କହିଲି ଗଲା, ଆଙ୍କୁ କ'ଣ କହିବି? ଡାଇଲଗ୍ କହିଲି ଯେ, କିନ୍ତୁ ମାନେ ବହୁତ ଧୀର ହେଇଗଲା। ତାପରେ ସେଇଠି ମୁଁ ଦୁଇ ତିନିଟା ଟେକ୍ ଯାଇଛି, କହିପାରିଲିନି, ଡର ଲାଗିଲା। ସେକଡ଼ୁ କ୍ୟାମେରା, ଏକଡ଼ୁ କ୍ୟାମେରା, ଉପରେ କ୍ୟାମେରା, ଚାରିଆଡ଼େ କ୍ୟାମେରା, ଚାରିଆଡ଼ୁ ସିଏ ସବୁ ଘେରିକି ଛିଡ଼ା ହେଇଛନ୍ତି, ଯେଉଁଟାକି ମୋ ଲାଇଫ୍, ହଁ, ପବ୍ଲିକ୍ ବି ଛିଡ଼ା ହେଇଛନ୍ତି। ମୁଁ ମୋ ଲାଇଫ୍ର ସେଇଟା ଗୋଟେ ଫାଷ୍ଟ। ମୁଁ କହିଲି ଏସବୁ କ'ଣ ମୁଁ କରିପାରିବି କି ନାହିଁ? ଥିଏଟରରେ କ'ଣ ମାନେ ଆମର ଅଭ୍ୟାସ ଥାଏ, ଆମେ ମାସେ କାଳ ରୋଲ୍ ପ୍ରାକ୍ଟିସ୍ କରୁ, ଆଉ କରି କରି ଅଭ୍ୟାସ ହେଇଗଲାଣି, ତେଣୁ ଭୁଲ ହୁଏନି। ମାସେ କାଳ ତ କରୁ ସେଇ ଗୋଟିଏ ଘୋଷି ଘୋଷିକି, ଆଉ ସେଇଟା ଏତେ ଭୟ ଲାଗେନି। ଏଇଟା ବେଶୀ ଯେଉଁ ଲାଇଟ୍ ଫାଇଟ୍, ତାପରେ ଏଇଟା ଗୋଟେ ପିକ୍ଚର, କେତେ ଲୋକ ଦେଖିବେ, ମୁଁ ମାନେ ଭୟରେ ମୁଁ କହିପାରିଲିନି ବି ଡାଇଲଗ୍, ଥରିଲି। ତାପରେ ସାର୍ ଆସିଲେ, ସେମିତି କ୍ୟାମେରା ସାର୍ ସେ ମଝିରେ ମୁହଁ ଦେଖେଇଲେ, କୁହ ଜ୍ୟୋତି ମ୍ୟାଡ଼ାମ୍ କୁହ, ଡର ନା କୁହ।